ଚାଲନ୍ତୁ ଏବେ ଷ୍ଟାର୍ଟ କରିବା ତନ୍ଦୁରୀ ଚିକେନ୍ ବନେଇବା। ତ ଏବେ ଦେଇଦେବା ଆମେ ଲୁଣ, ତାପରେ ଦେଇଦେବା ଲେମ୍ବୁ। ଇଏ ପୁରା ଆମ ଦେଶୀ ଷ୍ଟାଇଲରେ ହେଉଛି। ଆମର ଏଠି ସବୁ ବଟା ମସଲା ରଖାହେଇଛି। ତାକୁ ଟିକେ ମିକ୍ସ କରିଦେବା। ଏବେ ଦେଇଦେବା ଆମେ ଅଦା ରସୁଣ ଛେଚା। ତାପରେ ଦେଇଦେବା ଜିରା ବଟା, ଧନିଆ ବଟା। ଏବେ ପକାଇଦେବା ଶୁଖିଲା ଲଙ୍କା ବଟା। ତାପରେ ଦେଇଦେବା ଦହି, 2 ଚାମଚ ଦେଇଦେବା। ତାପରେ ତାକୁ ମିକ୍ସ କରିନେବା। ଦେଖନ୍ତୁ, ଏବେ ଦେଇଦେବା ଚିକେନ ମସଲା। 1 ଚାମଚ ଚିକେନ ମସଲା ଦେଇଦେଲେ। ଏବେ ପକାଇଦେବା 1 ଚାମଚ ତନ୍ଦୁରୀ ମସଲା, 2 ଚାମଚ ଦେଇଦେଲେ। ତାପରେ ତାକୁ ଭଲ ଭାବେ ମିକ୍ସ କରିନେବା। ଆମେ ଏଠି ଫୁଡ଼୍ କଲର୍ ୟୁଜ୍ କରିନେବା, ଆପଣ ଯଦି ଚାହିଁବେ ଫୁଡ଼୍ କଲର୍ ବି ଦେଇପାରିବେ। ଏବେ ଟିକେ ସୋରିଷ ତେଲ ଦେଇଦେଲୁ। ସୋରିଷ ତେଲ ଦେଇଦେଲେ ସ୍ମେଲଟା ଭଲ ଆସେ, ଟେଷ୍ଟ ବି ଭଲ ଲାଗିଥାଏ। ଦେଖନ୍ତୁ, ଏବେ ଆମର ମସଲା ପୁରା ଭଲ ଭାବେ ମିକ୍ସ କରିନେଲେ। ଏବେ ଆମେ ତାକୁ ଫ୍ରିଜରେ 2 ଘଣ୍ଟା ମ୍ୟାରିନେଟ୍ ହେବା ପାଇଁ ଛାଡ଼ିଦେବା। ତାପରେ ତାକୁ ଆମେ କୁକ୍ କରିବା।
ତମ ମା ପଛରେ ଏଡିଟିଂ କରିବ ପରା। ଏଇନା ତ କିଛି କହିବା ଦରକାର ନାହିଁ। ଓ ଏଇଟା ତ ମସ୍ତ ହବ, କିନ୍ତୁ ଢାଙ୍କୁଡ଼ି ଦେବୁ, ଟିକେ ସିଝିବା ନାହିଁ ନା ସିଝିବନି?
କଢ଼ା ଗୋଟେ ହେଲେ ଭଲ ହେବ।
ନା, କଢ଼ା ଢାଙ୍କୁଡ଼ି ଥାଳି ମାଳିଆ ଗୋଟେ ଗୁଜିଆ ଥାଳି ଏଇଟାରେ ହବ ନାହିଁ। ହଁ, କାଚଟା ପାଖରେ ଏଇଟା ଦବ।
ସେଇଟା ଦିଅ।
ଭାଇ।
ସେ ଓହ୍ଲେଇ ଦିଅ, ଖୋଲିଦିଅ।
ତେଲଟା। ଇଏ ଦେଖନ୍ତୁ, ତନ୍ଦୁରୀ ଚିକେନ ପୋଡ଼ା ଚାଲିଛି। କେଡ଼େ ସୁନ୍ଦର କଲର୍ ହେଇ ଚାଲିଛି। ଇଏ ଦେଖନ୍ତୁ ପାଖରୁ କେତେ ବଢ଼ିଆ କଲର୍ ହେଇଛି। ବଢ଼ିଆ କଥା।
ଦେଇଦେବୁ। ମୁଁ ଟିକେ ମସଲା ଲଗେଇଦିଏ। ଏ ସିଝିକି ପୁରା ଛୋଟିଆ ହେଇଯିବ। ମୁଁ ତ ଭାତ କଥା ପୁରା ଭୁଲି ଯାଇଛି। ଭାତ କ୍ଷୀରି ହେଇଯିବ।
ଭାତ କିଏ ଖାଇବ?
ଦେଖା।
ଆଉ ଦିଟା।
ଆଉ ଦିଟା ହେଇଯିବ।
ବଲ ମରି ମୁଁ ତମେ ଗାଧୋଇ।
ଢାଙ୍କଣ ଟିକେ ମାରିଦେବି, ଢାଙ୍କଣଟା ମାରିଦେବି।
ନ ସିଝିନି ଗୁଡ଼ା ଖାଇତେ ଭଲ ଲାଗିବନି।